ଗିରଫ ହେଲେ ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁ। ବିଳମ୍ବିତ ରାତି ଯାଏଁ ରେଡ୍ ପରେ ବିରଞ୍ଚିଙ୍କୁ ଗିରଫ କଲା ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ ପୁଳା ପୁଳା ଟଙ୍କା ସହିତ ଜବତ ହୋଇଥିଲା କେଜିଏରୁ ଅଧିକ ସୁନା। 20 ଘଣ୍ଟା ଧରି ମାରାଥନ ରେଡ୍ ପରେ ରାତି 2:30ରେ ସରିଥିଲା ରେଡ୍। ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ 1.5 କେଜି ସୁନା ଏବଂ ଅଳଙ୍କାର ମଧ୍ୟ ଜବତ ହୋଇଛି। ଜବତ ସୁନାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ଏହା ସହିତ 56 ଲକ୍ଷ ଟଙ୍କାର ଜୀବନ ବୀମା, ନଗଦ 25 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ବ୍ୟାଙ୍କ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଏଥିସହିତ ନିଯୁକ୍ତି ସମ୍ବନ୍ଧୀୟ ଆଡମିଟ୍ କାର୍ଡ, ଦାମୀ କାର୍ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ସେହିପରି ନୀଳାଦ୍ରି ବିହାରରେ ଦୁଇ ମହଲା କୋଠା, ଭକ୍ତି ବିହାରରେ କୋଠା ସମେତ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ 14ଟି ପ୍ଲଟ୍କୁ ଠାବ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିରଞ୍ଚିଙ୍କ ନିକଟରୁ 3 କୋଟି 79 ଲକ୍ଷର ସମ୍ପତ୍ତି ଠାବ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଅରୁଣ, ବର୍ତ୍ତମାନ ସମୟରେ ଯେତେବେଳେ ଗିରଫ କରାଯାଇଛି ଏବଂ ବିରଞ୍ଚିଙ୍କୁ ଗିରଫ କଲା ପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ ତାର ନେବ, କିନ୍ତୁ ଆଜି ତାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଉଛି, ଏତେ ମାତ୍ରାରେ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତେବେଳେ ଏତେ ମାତ୍ରାରେ ଠାବ କରାଯାଉଛି, କେବଳ ବିରଞ୍ଚିଙ୍କ ସମେତ ଏଥିରେ ଆଉ କ'ଣ ସବୁ ଲିଙ୍କ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନର PS2 member ଯିଏ ଅଛନ୍ତି ବିରଞ୍ଚି ନାରାୟଣ ସାହୁଙ୍କୁ ତାଙ୍କ ଘରେ ରେଡ୍ କରାଯାଇଥିଲା। ପାଖାପାଖି 20 ଘଣ୍ଟା ରେଡ୍ ପରେ ଯାହାକି ରାତି 2:30ରେ, ଗତକାଲି ରାତି 2:30ରେ ଭିଜିଲାନ୍ସ ରେଡ୍ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହାକି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା, ତାର କୌଣସି ପ୍ରକାର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାହା ଗତକାଲି ହିଁ ବିଳମ୍ବିତ ରାତିରେ ତାଙ୍କୁ ଅଟକ ରଖାଯାଇଥିଲା। ଆଜି ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯିବ। କହିପାରିବା 20 ଘଣ୍ଟାର ମାରାଥନ ରେଡ୍ ତାଙ୍କୁ କରାଯାଇଛି। ତ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଜି ବିରଞ୍ଚି ନାରାୟଣ ସାହୁକୁ କୋର୍ଟ ଚାଲାଣ କରାଯିବ। ତ ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ଆସୁଛି କି ଯେ କି ନିଯୁକ୍ତି ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ, ସେଠି କେଉଁଠି ନା କେଉଁଠି ଭିଜିଲାନ୍ସ ଗନ୍ଧ ବାହାରିଥିଲା। ସେଇ ତାକୁ ହିଁ ବେସ୍ କରି ଭିଜିଲାନ୍ସର କଟକ, ଭୁବନେଶ୍ୱରରେ 6ଟି ଜାଗାରେ ରେଡ୍ କରିଥିଲା। ତ ଆମେ କହିପାରିବା ତାଙ୍କ ଘରୁ ମଧ୍ୟ ଗତକାଲି ଆଡ଼ମିଟ୍ କାର୍ଡ଼ ଜବତ ହୋଇଛି। କିଭଳି ଭାବରେ ସେ କାହା କାହାଠାରୁ କେତେ ଟଙ୍କା ନେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଆଜି ଭିଜିଲାନ୍ସ ଜାଣିବା ପାଇଁ ଚାହୁଁଛି। ତ ତାଙ୍କୁ ମଧ୍ୟ ଆଜି ମଧ୍ୟ ପୋଲିସ ଯାହାକି ଭିଜିଲାନ୍ସ ଅଫିସରେ ତାଙ୍କୁ ଭିଜିଲାନ୍ସ ଟିମ୍ ମଧ୍ୟ ପଚରାଉଚରା କରୁଛି। ତ ଆମେ ବର୍ତ୍ତମାନ ଯାହାକି ସୂଚନା ରହୁଛି କି ଗତକାଲି ତାଙ୍କର ଦୁଇଟି ଘରୁ 25 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଥିଲା, 1.5 କେଜି ସୁନା ମିଳିଥିଲା, ଯାହାର ଦାମ ରହୁଛି 60 ଲକ୍ଷ ଟଙ୍କା ହେଉଛି। ଏହା ସହିତ ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ଯେ କହିପାରିବା 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି। ସେ ଭିତରେ ଦେଖିବେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ 14ଟି ପ୍ଲଟ୍ ରହିଛି। ଏହା ସହିତ ତାଙ୍କର 56 ଲକ୍ଷର ଇନ୍ସୁରାନ୍ସ ମଧ୍ୟ ମିଳିଛି। ଏହା ସହିତ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ମାଲେସିଆ, ବ୍ୟାଙ୍କକ୍, ଦୁବାଇ ଏଭଳି ସବୁ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ଏହା ସହିତ ତାଙ୍କର ଦାମୀ କାର୍ ମଧ୍ୟ ଠାବ ହୋଇଛି। ତ ବର୍ତ୍ତମାନ ଯେଉଁ ତାଙ୍କୁ ଅଧିକ ପଚରାଚରା କରୁଛି, ତାଙ୍କୁ ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ନାଁରେ କିଛି ଟଙ୍କା ପଇସା ପତ୍ର ବା ଜମିବାଡ଼ି ଅଛି ନା ନାହିଁ, ତାକୁ ମଧ୍ୟ ଭେରିଫାଏ କରାଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ସେ PS member ଥିଲେ, ତ କେଉଁଠି ନା କେଉଁଠି ସେଠୁ ହିଁ ସେ ତାଙ୍କର ଲାଞ୍ଚ ଟଙ୍କା ସେ ନେଇଛନ୍ତି। ସେ ତାକୁ ହିଁ ବେସ୍ କରି ବର୍ତ୍ତମାନ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। ତ କେଉଁଠି କେଉଁଠି ସେ ତାଙ୍କ ଲିଙ୍କ ରହିଛି, ତାଙ୍କ ଉପରେ ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କ ଲିଙ୍କ ରହୁଛି କି, ଟଙ୍କା କାରବାର କେମିତି ହେଉଥିଲା, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଳାଇଛି, କିନ୍ତୁ ଅରୁଣ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ 14ଟି ପ୍ଲଟ୍ ଯେଉଁ ଠାବ କରାଯାଇଛି, ଏ ସବୁ କିଛି ପ୍ଲଟ୍ ବିରଞ୍ଚିଙ୍କ ନାଁରେ ହିଁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲଟ୍ ଗୁଡ଼ିକ ଯାହା ଯେଉଁ ବର୍ତ୍ତମାନ ଲୋକେଟ୍ କରିଛି ଭିଜିଲାନ୍ସ ଟିମ୍, ସେଗୁଡ଼ିକ କାହା ନାଁରେ ଅଛି, ବିରଞ୍ଚି ନାଁରେ କେତୋଟି ରହିଛି, ତାଙ୍କ ପରିବାରଙ୍କ ନାମରେ କେତେ ରହିଛି, ତାଙ୍କ ପତ୍ନୀ ନାମରେ ରହିଛି ନା ନାହିଁ, ସେଗୁଡ଼ିକୁ ଜାଣିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କ କହିପାରିବା ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ବର୍ତ୍ତମାନ ମଧ୍ୟ ଇଣ୍ଟରୋଗେସନ୍ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର PS member ଥିଲେ, ରିକ୍ରୁଟମେଣ୍ଟ ବାବଦରେ ହିଁ ସେ ଟଙ୍କା ନେଉଥିବା କଥା ଭିଜିଲାନ୍ସ ଠୋସ୍ ପ୍ରମାଣ ପାଇଛି। କାହିଁକିନା ତାଙ୍କ ଘରୁ ପାଖାପାଖି 10ରୁ ଅଧିକ ଆଡ଼ମିଟ୍ କାର୍ଡ଼ ଯେଉଁ ସେ ତାହା ପାଇଛନ୍ତି। ତ ସେ ପିଲାମାନଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରାଯିବ। ଯାହାକି ସୂଚନା ରହୁଛି କି ପୂର୍ବରୁ ମଧ୍ୟ ଏଭଳି ଭାବରେ ଯେହେତୁ ଟଙ୍କା ନେଉଥିବାର ବା ଏଭଳି ଲୋକଙ୍କ ଠାରୁ ବା ଯେଉଁମାନେ ବି ଚାକିରି ଆଶାୟୀ ଅଛନ୍ତି ସେମାନେ ଟଙ୍କା ନେଉଥିବାର ଅଭିଯୋଗ ପାଇଥିଲା। ସେହି ସମୟରେ ମଧ୍ୟ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିବା ପାଇଁ ଟଙ୍କାରେ କେମିକାଲ ଗୋଳେଇ ମଧ୍ୟ ଗୋଟେ ଟ୍ରାପ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ଆମେ ଯଦି କହିପାରିବା ସିଏ ସେତେବେଳେ ସେ ଖସି ପଳାଇଥିବା କଥା ଯାହାକି ଗୋଟେ ସୂଚନା ରହୁଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ତାଙ୍କୁ ଗିରଫ କରାଯାଇଛି। 20 ଘଣ୍ଟାର ପୁରା କହିପାରିବା ମାରାଥନ ରେଡ୍ ଚାଲିଥିଲା, ଶେଷରେ ତାଙ୍କୁ ଗିରଫ କରାଯାଇଛି।
ଅରୁଣ, ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା ଏବଂ ସବୁକିଛି ଯାଞ୍ଚ କରାଯାଇଥିଲା, ତାପରେ ଏସବୁ କଥା ସାମ୍ନାକୁ ଆସିଥିଲା, ତାଙ୍କର ମୋଟ ସମ୍ପତ୍ତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବି ଯାଞ୍ଚ ଜାରି ରହିଛି କି? ଆଉ ଯଦି ବି ଜାରି ରହିଛି ଏବଂ କେଉଁ କେଉଁ ସ୍ଥାନରେ ଏବେ ବି ରେଡ୍ କରାଯାଉଛି?
ଦେଖନ୍ତୁ, ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ ହିଁ ରେଡ୍ ସରିଥିଲା। ବର୍ତ୍ତମାନ ତାଙ୍କର ଆଉ ରେଡ୍ ହେଉନି। ଯାହାକି କହିପାରିବା ମୋଷ୍ଟ ସ୍ଥାବର ଅସ୍ଥାବର ସମ୍ପତ୍ତି 3 କୋଟି 79 ଲକ୍ଷର ଯାହାକି ସମ୍ପତ୍ତି ଠାବ ହୋଇଥିବା କଥା ଭିଜିଲାନ୍ସ ମଧ୍ୟ ତାଙ୍କ ପ୍ରେସ୍ ରିଲିଜରେ ମଧ୍ୟ ସେ କହିଛନ୍ତି। ଏହା ସହିତ ଏସ୍ପି ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଆଉ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁମାନଙ୍କର ଲିଙ୍କ ରହୁଛି, ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଟଙ୍କା ନେଉଥିଲେ ସେଥିରେ କାହାର ଲିଙ୍କ ରହୁଛି ନା ନାହିଁ, ସେ ବାବଦରେ ମଧ୍ୟ ନିହାତି ଭାବରେ ଏସ୍ପି ତାଙ୍କର ଉତ୍ତର ରଖିବେ। ଆଉ କହିପାରିବା ବିରଞ୍ଚିଙ୍କର ଏ ଯେଉଁ ଏତେ ଯେଉଁ ବଡ଼ ସମ୍ପତ୍ତି ଯେଉଁ ସେ ହାତେଇଛନ୍ତି, କୋଟିପତି ହୋଇଛନ୍ତି ବା କୁବେର ବନିଛନ୍ତି, ସେଥିରେ ଆଉ କେଉଁ କେଉଁମାନଙ୍କର ସହଯୋଗ ରହୁଛି ତାହା ମଧ୍ୟ ନିହାତି ଭାବରେ ଭିଜିଲାନ୍ସ ଟିମ୍ ଜାଣିବା ପାଇଁ ଚାହୁଁଛି।
ଏସବୁ ଦିଗକୁ ନେଇ ଭିଜିଲାନ୍ସ ଟିମ୍ ଏବେ ବି ଯାଞ୍ଚ ଜାରି ରଖିଛି ଏବଂ ଶେଷରେ ଭିଜିଲାନ୍ସ ଟିମ୍ର ଯେତେବେଳେ ଚଢ଼ାଉ କରାଯାଇଥିଲା, ଚଢ଼ାଉ ପରେ ଗିରଫ ହୋଇଛନ୍ତି ଓଏସ୍ଏସ୍ସିର କୋଟିପତି ପିଏସ୍ ବିରଞ୍ଚି ସାହୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।